ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏଥିରେ ତ ମୁଁ ସବୁ ମେଡ଼ିସିନାଲ୍ ପ୍ଲାଣ୍ଟର କି କି ରୋଗ ଉପଶମ ହେଉଛି ସେଇ ପ୍ଲାଣ୍ଟ ଦ୍ୱାରା, ଆହୁରି ମଧ୍ୟ ବାସ୍ତୁ ପ୍ଲାଣ୍ଟ ଏସବୁ ମୁଁ ଆଣୁଛି। ବହୁତ କିଛି ଉପଶମ କରିପାରିବା ଗୋଟିଏ ଏଇ ଲେମ୍ବୁ ଦ୍ୱାରା। ଆଜି ମୁଁ ଦେବି ଫ୍ରେଣ୍ଡସ୍ ଏଇ ଚ୍ୟାନେଲରେ ଲେମ୍ବୁର ଉପକାରିତା, ଲେମ୍ବୁ ପାଣି ଯେଉଁ ରହିଛି, କ'ଣ କ'ଣ ଆମେ ରୋଗରୁ ଉପଶମ ପାଇବା। ତାହେଲେ ଲେମ୍ବୁ ଏମିତି ଗୋଟିଏ ଜିନିଷ ଫ୍ରେଣ୍ଡସ୍, ଆପଣ ପ୍ରତିଦିନ ୟୁଜ୍ କରନ୍ତି ଖାଦ୍ୟରେ। ତା'ର ଆପଣ ଭାତ ଖାଇଲା ବେଳେ ଭାତରେ ଚିପୁଡ଼ି ଖାଆନ୍ତୁ, ଯେମିତି ଉପାୟରେ ବି ଖାଆନ୍ତୁ ଲେମ୍ବୁ ପାଣିଟି, ତାହେଲେ କ'ଣ କ'ଣ ରୋଗ ଦୂର ହେଉଛି ଆଜି ମୁଁ ଏଗୁଡ଼ିକ ଆପଣଙ୍କୁ କହିବି। ଏଇ ଲେମ୍ବୁ ଦ୍ୱାରା ଫ୍ରେଣ୍ଡସ୍, ଆପଣଙ୍କର ଯଦି କିଛି ବି ଏସିଡ଼ିଟି ହେଉଛି, ଆପଣଙ୍କର ଯଦି ଆପଣଙ୍କର ପେଟ ଫୁଲା ହେଉଛି, ଛାତି ଜ୍ୱଳନ ହେଉଛି, ଏସବୁରୁ ମଧ୍ୟ ଆମକୁ ବହୁତ ବେନିଫିଟ୍ ମିଳେ। ଲେମ୍ବୁ ପାଣି ଯଦି ପିଉଛନ୍ତି ଫ୍ରେଣ୍ଡ, ସେଥିରେ ବହୁତ ମାତ୍ରାରେ ଭିଟାମିନ୍ ସି ଅଛି। ଏଇ ଲେମ୍ବୁ ଇମ୍ୟୁନିଟି ସିଷ୍ଟମକୁ ମଧ୍ୟ ବୃଦ୍ଧି କରେ, ଯାହାକି ଆମକୁ ରୋଗ ହେବାରୁ ବଞ୍ଚେଇବ। ଏଇ ଇମ୍ୟୁନିଟି ସିଷ୍ଟମକୁ ଅଧିକ କଲେ ଅନେକ ଗୁଡ଼ିଏ ରୋଗ ମଧ୍ୟ ସଂକ୍ରମଣ ହୁଏ। ସଂକ୍ରମଣରୁ ମଧ୍ୟ ଏଇ ଲେମ୍ବୁଟି ମଧ୍ୟ ଆମକୁ ସାହାଯ୍ୟ କରେ। ଲେମ୍ବୁର ଯେଉଁ ଅଛି କ୍ଷମତା, ଇମ୍ୟୁନିଟି ସିଷ୍ଟମ୍, ସେଇ ସିଷ୍ଟମକୁ ଆମେ କ'ଣ କରିବା ନା ସଂକ୍ରମଣ ଯେଉଁ ହେଉଥିବ, ଘା ହେଉ କିମ୍ବା କୌଣସି ରୋଗ ବି ଯଦି ଅଧିକା ସଂକ୍ରମଣ ହେଉଥିବ, ସେଥିରୁ ମଧ୍ୟ ଆମେ ନିବୃତ୍ତ ହୁଅନ୍ତି। ଫ୍ରେଣ୍ଡସ୍, ଲେମ୍ବୁ ପାଣି ଯଦି ଆମେ ସବୁଦିନ ପିଇବା, ଲେମ୍ବୁରେ ମଧ୍ୟ ଆମର ଆଇରନ୍ ଅଛି। ଆପଣଙ୍କର ଯେଉଁ ଆଇରନ୍ ଟାବଲେଟ୍ ଖାଉଛନ୍ତି, ଆଇରନ୍ ଅଭାବ ହେଉଛି, ଏଇ ଆଇରନ୍ ଟାବଲେଟ୍ ମଧ୍ୟ ଖାଇବା ଆବଶ୍ୟକ ନାହିଁ। ଯଦି ପ୍ରତିଦିନ ଲେମ୍ବୁକୁ ଆପଣ ଖାଉଛନ୍ତି, ଲେମ୍ବୁ ପାଣିକୁ, ତାହେଲେ ଆପଣ ସକାଳେ କ'ଣ କରିବେ? ଉଷୁମ ପାଣିରେ ଯଦି ଗୋଟିଏ ଗ୍ଲାସ୍ ଉଷୁମ ପାଣି ନେବେ, ତା ଦେହରେ ଫାଳେ ଲେମ୍ବୁକୁ ଚିପୁଡ଼ିବେ, ଗୋଟିଏ ଫାଳ ଲେମ୍ବୁ ପୁରା ଚିପୁଡ଼ି ନେବେ। ଚିପୁଡ଼ି ସେଇ ପାଣିକି ଯଦି ଆପଣ ପ୍ରତିଦିନ ପିଇବେ, ଯଦି ବହୁତ ଓଜନ ହେଇଥିବ ଆପଣଙ୍କର, ତାହେଲେ ହ୍ରାସ ମଧ୍ୟ ହେବ। ଧୀରେ ଧୀରେ ଚର୍ବି ଗୁଡ଼ିକ ମେଲ୍ଟ ହୋଇ ଆପଣ ଠିକ୍ ସାଇଜ୍କୁ ଚାଲି ଆସିବେ। ଯଦି ଲେମ୍ବୁ ପାଣି ଏମିତି ପ୍ରତିଦିନ ୟୁଜ୍ କରୁଛନ୍ତି, ପ୍ରାୟ ଛୋଟ ଛୋଟ ଛୁଆମାନେ ମଧ୍ୟ ବହୁତ ଓଜନ ହେଇଯାଉଛି, ବଡ଼ ଲୋକ ମଧ୍ୟ ବହୁତ ଓଜନ ହେଇଯାଉଛି। ହ୍ରାସ କରିବା ପାଇଁ ବହୁତ କଷ୍ଟ ସେମାନଙ୍କୁ କରିବାକୁ ପଡ଼ୁଛି। ଆପଣମାନେ ପ୍ରତିଦିନ ଗୋଟିଏ ଖାଦ୍ୟରେ ସାମିଲ କଲା ପରି ଆପଣ ଖାଲି ପେଟରେ, ଖାଲି ବ୍ରସ୍ କରିସାରିବେ, ଉଷୁମ ପାଣି ନେବେ ଗ୍ଲାସ୍ଟେ, ତା ଦେହରେ ଲେମ୍ବୁ ଫାଳଟେ ଚିପୁଡ଼ିବେ। ବିଶେଷ କିଛି କାମ ନାହିଁ ଫ୍ରେଣ୍ଡସ୍, ଏଇଠି ଚିପୁଡ଼ି ନେବେ, ଆପଣଙ୍କ ଛୁଆକୁ ପିଆଇ ନେବେ କିମ୍ବା ଆପଣ ପିଇ ନେବେ। ଯଦି ଦେଖିବେ ଆପଣଙ୍କର ୱେଟ୍ ବହୁତ ହେଇଯାଇଛି, ଚର୍ବି ବହୁତ ହେଇଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଓଜନକୁ କମେଇବ, ମୋଟାପା ମଧ୍ୟ କମେଇବ, ଆପଣ ଧୀରେ ଧୀରେ ପତଳା ହେବେ। ଲେମ୍ବୁ ପାଣି ଯଦି ଫ୍ରେଣ୍ଡସ୍ ପିଉଛନ୍ତି, ଯଦି କିଡ଼ନୀ ଷ୍ଟୋନ୍ ମଧ୍ୟ ହେଇଛି ଆପଣଙ୍କର, ତାହେଲେ ମଧ୍ୟ ଆପଣଙ୍କର କିଡ଼ନୀ ଷ୍ଟୋନ୍ରୁ ମଧ୍ୟ ରକ୍ଷା କରିବ। କିଡ଼ନୀ ଷ୍ଟୋନ୍ଟି ଯଦି ବଡ଼ ହେଇଛି ମଧ୍ୟ, ସିଏ ଛୋଟ ଛୋଟ କରି ଆପଣଙ୍କର ୟୁରିନ୍ରେ ଛାଡ଼ିଦେବ, ଆପଣଙ୍କର କିଡ଼ନୀ ଷ୍ଟୋନ୍ ମଧ୍ୟ ଠିକ୍ ହେଇଯିବ। ଯଦି ଫ୍ରେଣ୍ଡସ୍ ଆପଣଙ୍କର ଫ୍ୟାଟି ଲିଭର୍ ମଧ୍ୟ ହେଇଛି, ଯଦି ଲେମ୍ବୁ ପାଣି ଆପଣମାନେ ପ୍ରତିଦିନ ପିଉଛନ୍ତି, ତାହେଲେ ଲିଭରର ଫ୍ୟାଟ୍ ମଧ୍ୟ କମେଇବ, ଫ୍ୟାଟି ଲିଭର୍ କମେଇବ ଆଉ ଆପଣଙ୍କର ଲିଭର୍ ମଧ୍ୟ ସୁସ୍ଥ ହେବ। ଲେମ୍ବୁ ପାଣିରେ ଆଣ୍ଟି ଅକ୍ସିଡେଣ୍ଟ ଅଛି ଫ୍ରେଣ୍ଡସ୍। ଆଣ୍ଟି ଅକ୍ସିଡେଣ୍ଟଟି ମଧ୍ୟ ଏଇ ଲେମ୍ବୁ ପାଣିରେ ଅଛି। ଏଇ ଲେମ୍ବୁ ପାଣିଟି ଯଦି ପିଉଛନ୍ତି, ପ୍ରଥମରୁ ଆପଣଙ୍କର ହାର୍ଟ ସୁସ୍ଥ ରହିବ। ଆପଣ ପ୍ରତିଦିନ ଯଦି ସାମିଲ କରୁଛନ୍ତି ଖାଦ୍ୟରେ, ନିଶ୍ଚିତ ଭାବରେ ଆପଣଙ୍କର ହାର୍ଟ ମଧ୍ୟ ସୁସ୍ଥ ରହିବ। ଫ୍ରେଣ୍ଡସ୍, ଦେଖିବେ କୋଲେଷ୍ଟ୍ରଲ୍ ବଢ଼ିଯାଉଛି।
ବହୁତ ଜଣଙ୍କର କୋଲେଷ୍ଟ୍ରଲ୍ ବଢ଼ିକି ରହୁଛି, ଆପଣମାନେ ଟ୍ୟାବଲେଟ୍ ଖାଉଛନ୍ତି ପ୍ରତିଦିନ। ଦେଖିବେ ଫ୍ରେଣ୍ଡସ୍, ଯଦି କୋଲେଷ୍ଟ୍ରଲ୍ ଅଛି, ଆପଣ ପ୍ରତିଦିନ ଲେମ୍ବୁ ପାଣି ପିଉଛନ୍ତି, ତାହେଲେ କୋଲେଷ୍ଟ୍ରଲ୍ ମଧ୍ୟ କମେଇବ, ଆପଣଙ୍କର କୋଲେଷ୍ଟ୍ରଲ୍ ରହିବନି। ଆଉ ଲେମ୍ବୁ ପାଣି ମଧ୍ୟ ଫ୍ରେଣ୍ଡସ୍, ଆର୍ଥରାଇଟିସ୍ ଜଣ ଜଣକୁ ଥାଏ, ଜଏଣ୍ଟ ପେନ୍ ହେବ, ହାତ ଗଣ୍ଠି, ଗୋଡ଼ ଗଣ୍ଠି, ବେକ ଗଣ୍ଠି, ଅଣ୍ଟା ଗଣ୍ଠି, ଏଗୁଡ଼ିକ ସବୁ ପେନ୍ ହୁଏ ଆର୍ଥରାଇଟିସ୍ ଥିଲେ। ଆପଣଙ୍କର ଜଏଣ୍ଟ ପେନ୍ ସବୁ ମଧ୍ୟ ହେବ। ଏଗୁଡ଼ିକ ଯଦି ହେଉଛି, ଆପଣମାନେ ମଧ୍ୟ ଲେମ୍ବୁ ପାଣି ମଧ୍ୟ ପିଇପାରିବେ। ବହୁତ ଦିନ ପିଇଲା ପରେ, ସାଙ୍ଗେ ସାଙ୍ଗେ ତ କମିବନି, ପ୍ରତିଦିନ ଆପଣ ଖାଦ୍ୟରେ ସାମିଲ କରନ୍ତୁ। ନିଶ୍ଚିତ ଭାବରେ ସାଲାଡ଼ରେ ଚିପୁଡ଼ି ଖାଆନ୍ତୁ, ଆପଣ ଭାତରେ ଚିପୁଡ଼ି ଖାଆନ୍ତୁ, କିମ୍ବା ଟିକେ ଉଷୁମ ଭାତ ଆଣି ସେଥିରେ ପାଣି ପୁରେଇ ମଧ୍ୟ ଲେମ୍ବୁକୁ ଚିପୁଡ଼ି ମଧ୍ୟ ପିଅନ୍ତୁ। ଯଦି ଏହିପରି କରୁଛନ୍ତି, ଆପଣଙ୍କର ଜଏଣ୍ଟ ପେନ୍ ମଧ୍ୟ କମେଇବ। ଲେମ୍ବୁ ପାଣିରେ ଆଣ୍ଟି କ୍ୟାନ୍ସର ଗୁଣ ମଧ୍ୟ ଅଛି ଫ୍ରେଣ୍ଡସ୍, ମଧ୍ୟ କ୍ୟାନ୍ସର ହେବାକୁ ଦେବନି ଯଦି ପ୍ରତିଦିନ ଆପଣମାନେ ଲେମ୍ବୁ ପାଣିକୁ ମଧ୍ୟ ପିଉଛନ୍ତି। ଦେଖିବେ ଫ୍ରେଣ୍ଡସ୍, ବହୁତ ଏଜ୍ ହେଇଯାଇଛି, ଆପଣଙ୍କର ତ୍ୱଚା ଗୁଡ଼ିକ କୁଞ୍ଚନ ହେଇଯାଇଛି, କୁଞ୍ଚ କୁଞ୍ଚ ହେଇକି ରହିଯାଇଛି। ସେମିତି ଯଦି ରିଙ୍କଲ୍ସ ମଧ୍ୟ ମୁହଁରେ ମଧ୍ୟ ଆସୁଛି, ଯଦି ଆପଣମାନେ ଏଇ ଲେମ୍ବୁ ପାଣିକୁ ମଧ୍ୟ ପିଉଛନ୍ତି, ପ୍ରତିଦିନ ଲେମ୍ବୁ ଖାଉଛନ୍ତି, ଖାଦ୍ୟରେ ସାମିଲ କରୁଛନ୍ତି କିମ୍ବା ଲେମ୍ବୁ ପାଣି ପିଉଛନ୍ତି, ତାହେଲେ ମଧ୍ୟ ଯେଉଁ ସ୍କିନ୍ରେ କୁଞ୍ଚନ ଆସିଥିବ, ରିଙ୍କଲ୍ସ ଆସିଥିବ, ସେଗୁଡ଼ିକ ମଧ୍ୟ କମିଯିବ। ଆପଣ କମ୍ ଏଜ୍ ଭଳିଆ ମଧ୍ୟ ଦେଖାଯିବେ। ଭିଟାମିନ୍ ସି ଏଥିରେ ବହୁତ ପରିମାଣରେ ଅଛି ଫ୍ରେଣ୍ଡସ୍। ଆପଣଙ୍କର ଡାଇଜେସନ୍ ହେଉନି, ହଜମ ଶକ୍ତି ହ୍ରାସ ପାଉଛି ଧୀରେ ଧୀରେ, ଆପଣ ସେ ପ୍ରୋବ୍ଲେମ୍ ମଧ୍ୟ ହ୍ରାସ କରାଇ ପାରିବେ ଏଇ ଲେମ୍ବୁ ରସ ପିଇଲେ। ପ୍ରତିଦିନ ଯଦି ଲେମ୍ବୁ ରସ ପିଉଛନ୍ତି ଆପଣ, ନିଶ୍ଚିତ ଭାବରେ ଆପଣଙ୍କର ଡାଇଜେସନ୍ ମଧ୍ୟ ଠିକ୍ ଭାବରେ ହେବ। ଆପଣଙ୍କର ଯଦି କନଷ୍ଟିପେସନ୍ ମଧ୍ୟ ହେଉଛି, ଠିକ୍ରେ ଝାଡ଼ା କ୍ଲିଅର୍ ହେଉନି, ତାହେଲେ ଆପଣମାନେ ସକାଳୁ ମଧ୍ୟ ପ୍ରତିଦିନ ଉଷୁମ ପାଣିରେ ଲେମ୍ବୁ ଫାଳେ ଚିପୁଡ଼ି ପ୍ରତିଦିନ ପିଅନ୍ତୁ। ଦେଖିବେ, ଆପଣଙ୍କର କିଛି ଦିନ ପିଇଲା ପରେ ଆପଣଙ୍କର ଝାଡ଼ା ପ୍ରୋବ୍ଲେମ୍ ରହିବନି, କନଷ୍ଟିପେସନ୍ ରହିବନି, ଆପଣଙ୍କର ଝାଡ଼ା ମଧ୍ୟ କ୍ଲିଅର୍ ହେଇଯିବ। ଡାଇବେଟିସ୍ ରୋଗୀମାନଙ୍କ ପାଇଁ ମଧ୍ୟ ଇନ୍ସୁଲିନ୍କୁ ମଧ୍ୟ ପରିମାଣକୁ ମଧ୍ୟ ବଢ଼େଇବ। ଏଇ ଇନ୍ସୁଲିନ୍ ବଢ଼େଇବାକୁ ହେଲେ ଆପଣ ଲେମ୍ବୁ ରସ ପ୍ରତିଦିନ ଖାଆନ୍ତୁ। ଆପଣ ଭାତରେ ଚିପୁଡ଼ି ଖାଆନ୍ତୁ, ସାଲାଡ଼ରେ ଖାଆନ୍ତୁ, ଆପଣ ଲେମ୍ବୁ ପାଣି ମଧ୍ୟ ପିଅନ୍ତୁ। କିନ୍ତୁ ଲେମ୍ବୁ ପାଣିରେ ଯଦି ଲୁଣ ଦେଇ ପିଉଛନ୍ତି ଫ୍ରେଣ୍ଡସ୍, ମଧ୍ୟ ଯଦି ଯାହାର ହାଇ ଲୋ BP ଥିବ, ଲୁଣ ଦେଇ ଯଦି ଲେମ୍ବୁ ପିଉଛନ୍ତି ମଧ୍ୟ ଠିକ୍ କରିଦେବ। କିନ୍ତୁ ଯଦି ଆପଣଙ୍କର ହାଇ BP ଅଛି, ଲୁଣ ଦେଇ ପିଅନ୍ତୁନି, ଖାଲି ଭାତରେ ଚିପୁଡ଼ି ଖାଆନ୍ତୁ, ସାଲାଡ଼ରେ ମିଶାଇ ପିଅନ୍ତୁ କିମ୍ବା ଉଷୁମ ପାଣି ଦେଇ ପିଅନ୍ତୁ ଯଦି ବହୁତ ମୋଟା ହେଇଛନ୍ତି। ଏହିପରି ଯଦି ଆପଣମାନେ ଲେମ୍ବୁ ପାଣି ପ୍ରତିଦିନ ପିଉଛନ୍ତି, ଏଇ ସବୁ ସମସ୍ୟାରୁ ମଧ୍ୟ ସୁଧୁରିବେ, ଆହୁରି ମଧ୍ୟ ଆପଣଙ୍କର ରୋଗରୁ ମଧ୍ୟ ଉପଶମ ହେବେ। ଆପଣମାନେ ଏଇ ଲେମ୍ବୁଟିକୁ ପ୍ରତିଦିନ ଛୁଆମାନଙ୍କୁ ଦିଅନ୍ତୁ, ଆପଣ ବି ଖାଆନ୍ତୁ। ଆପଣଙ୍କର ଯଦି ଚୁଟି ମଧ୍ୟ ଝଡ଼ୁଥିବ, ଆପଣଙ୍କର ଚୁଟି ଝଡ଼ୁଛି, ଆପଣ ଚୁଟି ଝଡ଼ିବାରୁ ମଧ୍ୟ ଆପଣମାନେ ସମାଧାନ ମଧ୍ୟ କରିପାରିବେ। ଏଇ ଲେମ୍ବୁ ପାଣି ପ୍ରତିଦିନ ଯଦି ପିଉଛନ୍ତି, ଲେମ୍ବୁ ରସକୁ ସାମିଲ କରୁଛନ୍ତି ଖାଦ୍ୟରେ, ପ୍ରତିଦିନ ୟୁଜ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଚୁଟି ଝଡ଼ିବା ସମସ୍ୟା ମଧ୍ୟ ଦୂରେଇ ଯିବ। ଆପଣ ଲେମ୍ବୁ ପାଣିଟି ମଧ୍ୟ ପିଇଲେ ଏଥିରେ ଯେହେତୁ ଭିଟାମିନ୍ ସି ଅଛି, ଆପଣଙ୍କର ଆଖି ପ୍ରୋବ୍ଲେମ୍ ମଧ୍ୟ ଦୂର କରିବ। ଆଖିର ପାୱାର ମଧ୍ୟ ଯଦି କମିଯାଇଥିବ, ଆଖିର ପାୱାର ମଧ୍ୟ ବଢ଼େଇବ ଏଇ ଲେମ୍ବୁ ରସଟି। ସେଥିପାଇଁ ଆପଣ ଦେଖନ୍ତୁ ତ କେତେ ରୋଗ କମାଉଛି ଏଇ ଲେମ୍ବୁ। ତାହେଲେ ଘରେ ଘରେ ଲେମ୍ବୁଟି ଆଣନ୍ତୁ, ୟୁଜ୍ କରନ୍ତୁ ନିହାତି ଭାବରେ। ଗଛ ବି ଲଗାନ୍ତୁ। ମୁଁ ଲଗେଇଛି, ମୋର ଉପକାରୀ ଗଛ ଗୁଡ଼ିକ ମୁଁ ଲଗାଇବାକୁ ପସନ୍ଦ କରେ। ଏଇଠି ହେଉଛି ଆୟୁର୍ବେଦିକ ମେଡ଼ିସିନ ପରି। ଆପଣ ଯଦି ଲେମ୍ବୁ ଗଛଟିଏ ଲଗାଇ ଅର୍ଗାନିକ୍ ଖତ ଦେଇ ଚାଷ କରି ଆପଣ ଲେମ୍ବୁ ପାଣିଟିକୁ ଏହିପରି ୟୁଜ୍ କରୁଛନ୍ତି ଫ୍ରେଣ୍ଡସ୍, ଖାଦ୍ୟରେ ସାମିଲ କରୁଛନ୍ତି, ତାହେଲେ ନିହାତି ଭାବରେ ଆହୁରି ବହୁତ ବଢ଼ିଆ ଆପଣଙ୍କୁ କାମ କରିବ, ଯେହେତୁ ଅର୍ଗାନିକ୍ ଖତ। ମୋର ଆଉ ଗୋଟିଏ ମଧ୍ୟ ଚ୍ୟାନେଲ୍ ଅଛି, ସେଇ ଚ୍ୟାନେଲ୍ ହେଲା ଓଡ଼ିଶା ବ୍ଲଗର ନିରୁପମା। ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଆପଣମାନେ ଦେଖିବେ ଆଉ କେୟାର ନେଇଯିବେ। ଆପଣ ଲେମ୍ବୁ ଗଛ ରଖନ୍ତୁ, କେୟାର ନିଅନ୍ତୁ, ଏମିତି ଲେମ୍ବୁ ଫଳେଇ ଆପଣମାନେ ପ୍ରତିଦିନ ଖାଦ୍ୟରେ ସାମିଲ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟରେ ଲେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।